ସମ୍ବିଧାନ ଦିବସ ପାଳନ କରିବାକୁ ଭୁଲିଗଲା କଟକ ଜିଲ୍ଲା ପ୍ରଶାସନ। ସିଏମସି ପ୍ରଶାସନ କି କୌଣସି ପ୍ରମୁଖ ରାଜନୈତିକ ସଂଗଠନ କାହା ପକ୍ଷରୁ ବି ଏହି ଦିବସ ପାଳନ କରାଗଲା ନାହିଁ କଟକରେ। ତେବେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ନେଇ ଆଜି ବେଶ କିଛି ସମୟ ଯାଏ ହାଇକୋର୍ଟ ସାମ୍ନାରେ ଚାଲିଲା ଏକ ପ୍ରକାର ରାଜନୈତିକ ଡ୍ରାମା। ମୁହାଁମୁହିଁ ହେଲେ ଆମ୍ ଆଦମୀ ପାର୍ଟିର କର୍ମୀ ଏବଂ ପୋଲିସ। ତେବେ ପରିସ୍ଥିତି ଜଟିଳ ହେବାକୁ ଯିବା ଆଗରୁ ଆମ୍ବେଦକର ପାର୍କ ଖୋଲାଗଲା ଏବଂ ମାଲ୍ୟାର୍ପଣ କାର୍ଯ୍ୟ ସମ୍ପାଦନ ହେଲା। କିନ୍ତୁ ପ୍ରଶ୍ନ, ସମ୍ବିଧାନ ଦିବସରେ ସମ୍ବିଧାନ ପ୍ରଣେତାଙ୍କୁ କିପରି ସମସ୍ତେ ଭୁଲିଗଲେ?
ସମ୍ବିଧାନ ଦିବସ ପାଳନ କରିବାକୁ ଭୁଲିଗଲେ ପ୍ରଶାସନ। ଏପଟେ କିନ୍ତୁ ଆମ୍ବେଦକର ପ୍ରେମୀମାନଙ୍କୁ ଅଟକାଉଛି ପୋଲିସ। ଏଭଳି ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି କଟକ ସହରରେ। ହାଇକୋର୍ଟ ସାମ୍ନାରେ ଥିବା ବାବା ସାହେବ ଆମ୍ବେଦକର ପାର୍କରେ ମାଲ୍ୟାର୍ପଣ ହେବାକୁ ନେଇ ଆଜି ପ୍ରାୟ 1 ଘଣ୍ଟା ଯାଏଁ କିଛି ଏଇଭଳି ପଲିଟିକାଲ ଡ୍ରାମା ଦେଖିବାକୁ ମିଳିଲା। ନାରାବାଜି ସହ ବିରୋଧ ପ୍ରଦର୍ଶନ କରୁଥିବା ଏ ସମସ୍ତେ ହେଲେ ଆମ୍ ଆଦମୀ ପାର୍ଟିର ସଦସ୍ୟ। ଆଉ ସେମାନଙ୍କର ଅଭିଯୋଗ ଥିଲା କିଛି ଏହିପରି।
ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 11ଟା ହେଲାଣି, ବାବା ସାହେବଙ୍କ ମୂର୍ତ୍ତିରେ ଗୋଟେ ଫୁଲମାଳ ଦିଆଯାଇ ପାରିଲା ନାହିଁ। ଆମେ ଆମ୍ବେଦକରବାଦୀମାନେ ଆଜି ଫୁଲମାଳ ନେଇକି ଆସିଛୁ ଦେବା ପାଇଁ ଆମ୍ବେଦକରକୁ। ଆମେ ଗତକାଲି ଜଣେଇଥିଲୁ ପ୍ରଶାସନକୁ କି ଆମେ ଆସିବୁ ଏଠି ଫୁଲମାଳ ଅର୍ପଣ କରିବା ପାଇଁ ବାବାଙ୍କୁ, କିନ୍ତୁ ଆମକୁ ଆମ୍ବେଦକରବାଦୀମାନଙ୍କୁ ଆମକୁ ଅଟକେଇବା ପାଇଁ ଏଇଠି ଦେଖନ୍ତୁ ଜିଲ୍ଲା ସରକାରଙ୍କ ତରଫରୁ ତାଲା ପକେଇକି ଅଟକାଇ ଯାଇଛି। ଆମକୁ ଅଟକେଇ ଦେଇଛନ୍ତି ଏଇଥିପାଇଁ କି ଆମ୍ବେଦକରଙ୍କର କୌଣସି ପ୍ରକାର ପ୍ରଚାର ପ୍ରସାର ନ ହଉ।
ଆମେ ଗିରଫ ହବୁ, ଏଇଟା ସିଓର, ଆମେ ଜାଣିଛୁ ଆଉ କରିବୁ। ଯଦି ଆମକୁ ସେ ଗେଟ୍ ନ ଖୋଲିକି ଆମକୁ ଆଲାଉ ନ କରନ୍ତି, ବାବା ସାହେବ ଆମ୍ବେଦକରକୁ ଆମେ ଫୁଲ ଅର୍ପଣ କରିବାକୁ ଆସିଛୁ, ଯଦି ନଦେବେ ଆମେ ଏଇଟା କରିବୁ।
ଗତ ବର୍ଷ ଯାଏଁ ବିଭିନ୍ନ ରାଜନୈତିକ ଦଳ, ଜିଲ୍ଲା ପ୍ରଶାସନ, ସିଏମସି ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଦିନକୁ ବେଶ ଭଲରେ ପାଳନ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଦିନ 11ଟା ଯାଏଁ ବନ୍ଦ ରହିଲା ପାର୍କର ଦୁଆର। ହାଇକୋର୍ଟ ସାମ୍ନାରେ କୌଣସି ଧାରଣା ଅବା ପ୍ରଦର୍ଶନ ହେବାର ବ୍ୟବସ୍ଥା ନାହିଁ କହି ଆପ୍ କର୍ମୀମାନଙ୍କୁ ଅଟକାଇଲା ପୋଲିସ। ମଧ୍ୟାହ୍ନ ପ୍ରାୟ 12:30ଟାରେ ପାର୍କ ଗେଟ୍ ଖୋଲିଲା ଏବଂ ମାଲ୍ୟାର୍ପଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା। ତେବେ ସମ୍ବିଧାନ ଦିବସକୁ ପ୍ରଶାସନ ଭୁଲିଗଲା କିପରି? ଏବେ ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି କଂଗ୍ରେସର ନେତା ଏବଂ କି ପ୍ରକାରର ସଫେଇ ଦେଉଛନ୍ତି କଟକ ମେୟର।
ପ୍ରଶାସନ ସବୁ ଆପଣ ଦେଖନ୍ତୁ, ବାଲିଯାତ୍ରାଠୁ ଆରମ୍ଭ କରି ସବୁ ଉତ୍ସବ ପାଳନ କରୁଛି, ଯେଉଁଭଳି ଭାବରେ କରିବା କଥା କରୁଛି, କିନ୍ତୁ ଏ ଦିବସଟାକୁ କେଉଁଭଳି ଭାବରେ ସେ ଭୁଲି ଯାଇଛି, ଆଜି ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛୁ।
ଜିଲ୍ଲା ପ୍ରଶାସନ ପଚାରି ବୁଝିବାକୁ ପଡ଼ିବ। ଆମେ ତ ଫୁଲମାଳା ତ CMC ଦେଇଦିଏ, ଫୁଲମାଳା ନିଶ୍ଚୟ ଦେଇଥିବେ, ଆମର ଯାହା ସିଷ୍ଟମ୍ ଅଛି ଫୁଲମାଳା ଆମେ ଦେଇଥିବେ, କିନ୍ତୁ କେଉଁ ଅଧିକାରୀ କାହିଁ ଯାଇନାହାନ୍ତି ସେ ପାର୍ଟଟା ଅନୁଧ୍ୟାନ କରି ବୁଝିବାକୁ ପଡ଼ିବ। ଆମେ ଯେହେତୁ ମୁଁ ମେୟର ଖାଲି ନୁହେଁ, ଆମର ଅନ୍ୟାନ୍ୟ ଅଧିକାରୀ ମଧ୍ୟ, ଆମେ ସବୁ ଆଜି ଯେହେତୁ ବୀରେନ ମିତ୍ର ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ, କଟକର ଗର୍ବ ଗୌରବର ବ୍ୟକ୍ତିତ୍ୱ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର 108ତମ ଜନ୍ମ ଜୟନ୍ତୀ ଜିଲ୍ଲା ପ୍ରଶାସନ ଥିଲା, ମହାନଗର ନିଗମ ଥିଲା, ଆମେ ସମସ୍ତେ ଥିଲୁ ସେଠି। ସେଥିପାଇଁ ଆମେ ଅନ୍ୟ ଯେ ପ୍ରୋଗ୍ରାମଟା କରିପାରିନୁ, କିନ୍ତୁ ସେ ପ୍ରୋଗ୍ରାମର ଅନୁମାନ ଯିବା ଉଚିତ ଥିଲା। ଦେଖିବା ସେ ପାର୍ଟଟା ଦେଖିବା।
ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କର ଜୟନ୍ତୀ, ଯାହାକୁ ଆନୁଷ୍ଠାନିକ ଭାବେ ପାଳନ କରାଯାଇ ପାରିଲା। ହେଲେ ସରକାରୀ କଳ ସମ୍ବିଧାନ ଦିବସକୁ କିପରି ଭୁଲିଗଲା ବୁଝି ହେଉନାହିଁ। ଦୁଃଖର କଥା, ଏ ସମ୍ପର୍କରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଜଣେ ବି ଅଧିକାରୀ କୌଣସି ପ୍ରତିକ୍ରିୟା ରଖିବା ପାଇଁ ସାମ୍ନାକୁ ଆସିଲେ ନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।